ପ୍ରିୟପ୍ରୀତମ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ପାଇଁ ବିମାନ ବନ୍ଦର ଠାରୁ ଉତ୍ସବ ସ୍ଥଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି କେମିତି ଦେଖୁଛନ୍ତି ପ୍ରିୟପ୍ରୀତମ?
ନିହାତି ଭାବେ ଦେଖନ୍ତୁ, ନନ୍ଦିଘୋଷ ଟିଭିର ଅସଂଖ୍ୟ ଯେଉଁ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏହି ନବବର୍ଷରେ ହିଁ ଜାନୁଆରୀ 1ରେ ଯାହା କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିବେ ସେହି ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳର। ତେଣୁ ତା କାମ ଆରମ୍ଭ ହେବ। କିଛି ମାସ ତଳେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଆସି ସଏଲ୍ ଟେଷ୍ଟିଂ କରିଥିଲେ। କେଉଁ କେଉଁ ଜାଗାରେ 20ଟି ଯେଉଁ ଷ୍ଟେସନ ଯେଉଁ ଯେଉଁ ଜାଗାରେ ହେବ, ତାର ମଧ୍ୟ ଟେଷ୍ଟିଂ କରିଥିଲେ, ବିଭିନ୍ନ ଯାଞ୍ଚ କରିଥିଲେ, ଗ୍ରୀନ୍ ସିଗ୍ନାଲ ମିଳିଥିଲା। 6000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି। ଅତିରିକ୍ତ ବଜେଟ୍ ରେ ମଧ୍ୟ 210 କୋଟି ବ୍ୟୟବରାଦ କରିଥିଲେ। ତେଣୁ ମୋଟାମୋଟି ଭାବେ ଯେଉଁ ଗମନାଗମନ ବ୍ୟବସ୍ଥାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଏତେ ବର୍ଷରେ ଯେଉଁଟା ହୋଇପାରୁନଥିଲା, ସେଟା ନବୀନ ପଟ୍ଟନାୟକଙ୍କ ସରକାରରେ ହେବାକୁ ଯାଉଛି, ଯେଉଁଥିପାଇଁ ସ୍ମାର୍ଟ ସିଟିରୁ ଆରମ୍ଭ କରି କଟକ ଉତ୍ସବ ମୁଖର ହୋଇଯାଇଛି। ଭୁବନେଶ୍ୱରକୁ କଟକକୁ ଯୋଡ଼ିବାକୁ କମ୍ ସମୟ ଲାଗିବ। ଯଦି ଆମେ ବିମାନ ବନ୍ଦର, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର କଥା କହିବା, ସେଠୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ, ବାପୁଜୀ ନଗର, ସେଇ ମାଷ୍ଟର କ୍ୟାଣ୍ଟିନ୍ ଏଇପଟ ରାସ୍ତା ଦେଇ ସିଧାସଳଖ ଜୟଦେବ ବିହାର, ଜାଭିୟର୍ସ। ଆପଣ ଏଠି ଦେଖେଇବାକୁ ଚାହିଁବି, ମୁଁ ଜାଭିୟର୍ସ ଛକରେ ଅଛି। ଜାଭିୟର୍ସ ଛକ ଗୋଟେ ପ୍ରିମିୟର ଛକ ଉତ୍ତର ଭୁବନେଶ୍ୱରର। ସେଠି ମଧ୍ୟ ଲୋକେ ଉତ୍ସବ ମୁଖର। ଗୋଟେ ଯେତେବେଳେ ନ୍ୟୁ ଭୁବନେଶ୍ୱର ପ୍ଲାନିଂ କୁହାଯାଏ, ସବୁବେଳେ ନର୍ଥ ଭୁବନେଶ୍ୱରର ନାଁ ଆସେ। ଏଠି ବଡ଼ ବଡ଼ ଆପଣଙ୍କ ଶିକ୍ଷାନୁଷ୍ଠାନ କୁହନ୍ତୁ ବା IT hub ସବୁ ଅଛି। ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ କଥା ବା ଫର୍ଚୁନ୍ ଟାୱାରରେ ଥିବା ସବୁ କମ୍ପାନୀ, ସେପଟେ IT company, ଏଠୁ ଆରମ୍ଭ କରି ଗୋଟେ ବଡ଼ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଯେଉଁ ରହିଛି, ଏସବୁ ଏଇପଟ ଏରିଆରେ ରହିଛି। ତେଣୁ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବାକୁ ଏହା ଗୋଟେ ବଡ଼ ସୁବିଧା ଦେବ। ଧରନ୍ତୁ ଯିଏ ଫ୍ଲାଇଟ୍ରେ ଓହ୍ଲେଇଲେ, ଗୋଟେ ପ୍ରଫେସର ଜଣେ କିଏ ଓହ୍ଲେଇଲେ ଫ୍ଲାଇଟ୍ରେ, ସିଧାସଳଖ ଯଦି ଟାଇମ୍ ନଥିବ, ସିଧା ମେଟ୍ରୋରେ ବସିଲେ ଆଉ ଆସିଲେ ଏଠି ତାଙ୍କ ଗନ୍ତବ୍ୟସ୍ଥଳୀରେ ପହଞ୍ଚିଲେ, କ୍ଲାସ୍ ନେବେ, ସବୁ ଜିନିଷ ଯେଉଁ ଆମେ କହିବା ଗୋଟାଏ ମାଡ଼ରେ ହେଇଯିବ, ତା ସମୟ ନଷ୍ଟ ହେବ ନାହିଁ। ଆଉ ଭୁବନେଶ୍ୱର ମଧ୍ୟ ଯେମିତି ଦିଲ୍ଲୀକୁ ଆପଣ ଦେଖୁଛନ୍ତି, ଦିଲ୍ଲୀରେ ନଏଡ଼ାରୁ ଦିଲ୍ଲୀ, ଦିଲ୍ଲୀରୁ ଗୁରଗାଁव, ତିନୋଟି ଗୋଟେ ୟୁନିୟନ ଟେରିଟୋରି, ତା ସହ ଦୁଇଟା ରାଜ୍ୟକୁ ଯୋଡ଼ୁଛି, ସେଇଟା ବି ଆପଣ ଦେଖିପାରୁଥିବେ। ତେଣୁ ବିଶେଷ ଉତ୍ସବ ମୁଖର ହେଇଯାଇଛି ଭୁବନେଶ୍ୱର। ଏଠି ଆପଣ ଦେଖୁଥିବେ ପାରମ୍ପରିକ ନୃତ୍ୟ ଗୀତ ସବୁ ରହିଛି। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସିବେ, କାରଣ ଏଇଟା ଗୋଟେ ବିରାଟ ପ୍ରକଳ୍ପ। ଏ ପ୍ରକଳ୍ପର ପରିକଳ୍ପନା ବି କେହି କେବେ କରିପାରିନଥିଲେ, କାରଣ ଗୋଟାଏ ସମୟରେ ରେଳ ସୁବିଧା ବି ନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ରେଳ ଆକ୍ୱିଜିସନ୍ ସବୁ କଲେ, ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ କଲେ, ରେଳ ପ୍ରକଳ୍ପ ଗୁଡ଼ିକୁ ମଞ୍ଜୁରୀ ମିଳିଲା, ଅନେକ କାମ କଲେ। ଆଉ ଏବେ ମେଟ୍ରୋ ରେଲର କଥା ଯେବେ ଉଠୁଛି, ଆପଣ ଦେଖନ୍ତୁ, ସେଇଟା ଗୋଟେ ସ୍ୱପ୍ନ ଥିଲା। ଯିଏ ଦିଲ୍ଲୀ ଯାଉଥିଲେ ସେମାନେ ମେଟ୍ରୋ ରେଲ ଦେଖୁଥିଲେ, ଓଡ଼ିଶାରେ କେମିତି ସେଇଟା ହେବ? ଭୁବନେଶ୍ୱର ଯେଉଁଟା ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଛି, ସେଠି କେମିତି ମେଟ୍ରୋ ଗଡ଼ିବ, ଲୋକେ ସୁବିଧାରେ ଗମନାଗମନ କରିପାରିବେ, କମ୍ ସମୟ ଭିତରେ କରିପାରିବେ। ତେଣୁ ୟାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ, ଭୁବନେଶ୍ୱରର ପାରିପାର୍ଶ୍ୱିକ ସ୍ଥିତି ଦେଖାଯାଇଥିଲା। ତେଣୁ ଏସବୁ ଭିତରେ ଆଜି ଶିଳାନ୍ୟାସ ହେବାକୁ ଯାଉଛି ସେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପର, ଯେଉଁଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। 48 ମାସ ଭିତରେ ସରିବ, ଅର୍ଥାତ୍ 4 ବର୍ଷ ଭିତରେ ଏ କାମ ସରିବ। ଆଉ ତାପରେ ଆମେ ଦେଖିବା ଭୁବନେଶ୍ୱର ପୁରା ଦିଲ୍ଲୀ ପରି, ଦେଶର ରାଜଧାନୀ ପରି ଓଡ଼ିଶାର ରାଜଧାନୀ ମଧ୍ୟ ଯେଉଁ ଗମନାଗମନର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ। ସୁଶ୍ରୀ।
ନିହାତି ପ୍ରିୟପ୍ରୀତମ, ଏ ନୂଆ ବର୍ଷ ପାଇଁ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ଇଏ ଏକ ପ୍ରକାର ଭେଟି ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ କେତେବେଳେ ସମୟରେ ମୁଖ୍ୟମନ୍ତ୍ରୀ ଆସିବେ? ଯେହେତୁ ପ୍ରଥମେ ବିମାନ ବନ୍ଦରରେ ଯିବେ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ରୋଡ ଶୋ ଆରମ୍ଭ ହେବ, କେତେବେଳେ ସମୟରେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି?
ଦେଖନ୍ତୁ, 10ଟା 45ରେ ଯେବେ ନବୀନ ନିବାସରୁ ବାହାରିବେ, ବିଜୁ ପଟ୍ଟନାୟକଙ୍କ ମାଲ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା। ବିଭିନ୍ନ ଯେତେକ 20ଟି ଯାକ ଷ୍ଟେସନ ପାଇଁ ପରମିସନ ମିଳିଛି, ପ୍ରତି ଷ୍ଟେସନ ପାଇଁ ଯେଉଁ ଛକ ରହିଛି, ଆମେ କହିପାରିବା ସେ ସବୁଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ଲୋକେ ସ୍ୱେଚ୍ଛାକୃତ ଭାବେ ଆସୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ବିଶେଷ ଆପଣ ଦୃଷ୍ଟି ଦେବେ ଯେ ଲୋକେ ପାରମ୍ପରିକ ନୃତ୍ୟ ଗୀତ, ଏଠି ଜାଭିୟର ଛକ ପାଖରେ ଯେଉଁ ଅନେକ ରହନ୍ତି ମୟୂରଭଞ୍ଜ ଲୋକ, ଯେଉଁମାନେ ତାଙ୍କ ପାରମ୍ପରିକ ନୃତ୍ୟ ଗୀତ ସବୁ ପରିବେଷଣ କରୁଛନ୍ତି। ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ସେ ଆଦିବାସୀଙ୍କ ବିକାଶ ହେଉ ବା ଏଠି ମେଟ୍ରୋ ରେଳ ପ୍ରକଳ୍ପ କଥା କୁହନ୍ତୁ, ଏ ସବୁର ଯେତେବେଳେ ବିକାଶର ସ୍ରୋତ ସାମିଲ ହେଇଚାଲିଛି, ତେଣୁ ନିହାତି ଭାବେ ତାକୁ ସମସ୍ତେ କେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇପାରିବେ, କୃତଜ୍ଞତା ଦେଇପାରିବେ ଏଇ ମେଗା ପ୍ରୋଜେକ୍ଟ ପାଇଁ, ଯେଉଁଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ରାଜଧାନୀବାସୀଙ୍କର। ତେଣୁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଯାହା ଅନୁମାନ କରାଯାଉଛି, 10ଟା 45ରୁ 11ଟା 15 ଭିତରେ କୌଣସି ବି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚି ପାରନ୍ତି। ପ୍ରତି ଷ୍ଟପେଜରେ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ। ଯେଉଁ 20ଟି ଯାକ ଷ୍ଟେସନ ଅଛି ପାଇଁ ମଞ୍ଜୁରୀ ମିଳିଛି, ସେ ସବୁ ଷ୍ଟେସନର ଯେଉଁ ପଏଣ୍ଟ ରହିଛି, ସେ ସବୁଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି।
ନିହାତି ସବୁଠି ସ୍ୱାଗତ ସମ୍ବର୍ଦ୍ଧନା କୃତଜ୍ଞତା ପାଇଁ ହଜାର ହଜାର ଲୋକେ ଏକାଠି ହେଇଛନ୍ତି। ଏ ଚିତ୍ର ପ୍ରିୟପ୍ରଥମ ଆପଣଙ୍କୁ ଜାଭିୟର ଛକର ଦେଖାଉଥିଲେ, ଯେଉଁଠି ପାରମ୍ପରିକ ପୋଷାକରେ ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ଛକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଉଛି। ବହୁତ ବହୁତ ଧନ୍ୟବାଦ।